ତ ଦେଖିବେ, ତମ୍ବାଖୁରେ 60ରୁ 70 ପ୍ରକାର ହାନିକାରକ ଦ୍ରବ୍ୟ ଥାଏ। ଆଉ ଗୋଟେ ମେଡ଼ିକାଲି କମ୍ପୋନେଣ୍ଟ ଗୋଟେ ଥାଏ, ଯେଉଁଟାକି ଆମେ ନିକୋଟିନ୍ ବୋଲି କହୁ। ସେଇଟା ଇଦର ସ୍ମୋକ୍ରେ ହେଲେ ଆମର ଲଙ୍ଗସ୍ ମାନେ ଫୁସଫୁସକୁ ଯାଏ, ଫୁସଫୁସରୁ ସେଇଟା ରକ୍ତରେ ମିଶେ ଆଉ ଧୀରେ ଧୀରେ ସେଇଟା ବ୍ରେନ୍କୁ ଯାଏ। ତ ସେ ସମୟରେ ବ୍ରେନ୍ରେ ଗୋଟେ ମାନେ କ୍ଷଣିକ ଗୋଟେ ଉନ୍ମାଦନା, ମାନେ ସେ ଯେଉଁ ଏକ୍ସାଇଟେସନ୍ ଗୋଟେ ହୁଏ, ତାକୁ ସମଥିଙ୍ଗ କଲ୍ଡ ନ୍ୟୁରୋ ଏକ୍ସାଇଟେସନ୍। ତ ସେ କେସ୍ରେ କ'ଣ ଲାଗେ, ଟିକେ ଥକାପଣ କମ୍ ହେଇଗଲା ଭଳିଆ ଲାଗେ କି ଟିକେ ଲାଗେ କି ଶରୀରରେ ଆଉ ଟିକେ ଶକ୍ତି ଆସିଲା। ଯଦି ନିଦ ଲାଗୁଛି ତାହେଲେ ନିଦ ନ ଲାଗିବା। ତ ଏଇସବୁ ଗୋଟେ ସର୍ଟ ଟର୍ମ ପାଇଁ, ବହୁତ ଅଳ୍ପ ସମୟ ପାଇଁ ଗୋଟେ ଉନ୍ମାଦନା ହୁଏ। ତ ଏଇ ଜିନିଷଟା ଧୀରେ ଧୀରେ ଲୋକଙ୍କର ଅଭ୍ୟାସରେ ପଡ଼ିଯାଏ। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି କାହିଁକି ଲୋକ ନିଅନ୍ତି, ତ ଜଣେ ଯଦି ସେ ଯେଉଁ ନ୍ୟୁରୋ ଏକ୍ସାଇଟେସନ୍, ମାନେ ଯେଉଁ କିକ୍, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜରେ ଯେଉଁ କିକ୍ ବୋଲି କୁହନ୍ତି, ସେଇଟା ଯେତେବେଳେ ଆସେ ଲୋକକୁ ବହୁତ ଖୁସି ଲାଗେ। ଆଉ ସିଏ ସେ ଖୁସିଟା ପାଇବା ପାଇଁ ବାରମ୍ବାର ତମ୍ବାକୁ ସେବନ କରେ। ଏଇ ଯେଉଁ ପାନ ଚୋବେଇବା ହେଉ କି ଗୁଣ୍ଡି କି ଜର୍ଦା ଚୋବେଇବା ହେଉ କିମ୍ବା ସ୍ମୋକ୍ କରିବା ହେଉ, ତ ସିଏ ଧୀରେ ଧୀରେ ଏଇଟା ଅଭ୍ୟାସରେ ପରିଣତ ହୁଏ।
ଯୁବପିଢ଼ି ମଧ୍ୟ ସେଇ ଯୋଉ କିକ୍ ବା ଆମର ଯୋଉ କୁହାଯାଏ ଗୋଟେ କ୍ଷଣିକର ଯୋଉ
ଉତ୍ତେଜନା, ହଁ, ଏକ୍ସାଇଟମେଣ୍ଟ, ହଁ।
ସେଥିପାଇଁ ସେମାନେ
ଆଜ୍ଞା, ହଁ।
ଆଉ ବୃଦ୍ଧ ଲୋକମାନେ ମଧ୍ୟ ଯୋଉମାନଙ୍କର ଅଭ୍ୟାସ ପଡ଼ିଯାଇଛନ୍ତି ସେମାନେ?
Same ଜିନିଷ। ସେମ୍ ଜିନିଷ କି ସକାଳୁ ଉଠିଲେ, ଉଠିଲା ପରେ ସପୋଜ୍ ଲାଗିଲା କି ଟିକେ ଭଲ ଲାଗୁନି, ଗୋଟେ ସ୍ମୋକ୍ କରିଦେଲେ ଟିକେ ଏକ୍ସାଇଟେସନ୍ ଆସିଲା, ହଁ, ଫ୍ରେଶ୍ ଲାଗିଲା। ତ ସେଇ ଯେଉଁ ଟେମ୍ପୋରାରୀ ଫିଲିଙ୍ଗସ୍ ଯେଉଁ ଅଛି, ସେଇଥିପାଇଁ ଲୋକ ତମ୍ବାକୁ ନିଅନ୍ତି।
ଲାଟ୍ରିନ୍ ହଉନି କିଛି ଲୋକଙ୍କର ଗୋଟେ ସେଇଟା କିଛି ତାର କିଛି ସତ୍ୟତା ରହିଛି ନା କଣ?
ୟେସ୍, ହଁ।
ତ କ'ଣ ପାଇଁ?
ସେମ୍ ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଯେଉଁ ଅଛି, ଯେଉଁଟାକି ବ୍ରେନ୍ରୁ ଆସେ ସୁଷୁମ୍ନା କାଣ୍ଡ ମାନେ ସ୍ପାଇନାଲ୍ କର୍ଡ଼, ସ୍ପାଇନାଲ୍ କର୍ଡ଼ରୁ ଡିଫରେଣ୍ଟ ନର୍ଭସ୍ ଯାଇଥାଏ। ସେ ଯେତେବେଳେ ଏକ୍ସାଇଟେସନ୍ ହୁଏ, ତାହେଲେ ସକାଳୁ ଟିକେ ଯଦି କନଷ୍ଟିପେସନ୍ ଟାଇପ୍ର ହେଉଛି, ସେଇଟା ନ ହେଇକି ଆରାମସେ ଝାଡ଼ା ସଫା ହେଇଯାଏ। ତ ଯେଉଁମାନେ ତମ୍ବାଖୁରେ ଅଭ୍ୟସ୍ତ, ତାଙ୍କର ଦେହରେ ଏଇ ପ୍ରକାର ଅସୁବିଧା ଦେଖାଦିଏ। ଯଦି ଜଣେ ସୁଷମ ଖାଦ୍ୟ ଖାଇବ, ଖାଇବାରେ ଯେଉଁ ଫାଇବର ଯେଉଁ ଅଛି, ମାନେ ତନ୍ତୁ ଜାତୀୟ ଖାଦ୍ୟ, ସେଇଟା ଯଦି ଠିକ୍ ଖାଇବ, ରାତିରେ 6ରୁ 7 ଘଣ୍ଟା ଯଦି 10ଟାରୁ 6ଟା କିମ୍ବା 10ଟାରୁ 5ଟା ପର୍ଯ୍ୟନ୍ତ ଯଦି ଆରାମସେ ଶୋଇବ, ତାହେଲେ ତା'ର ଯେଉଁ କନଷ୍ଟିପେସନ୍ ମାନେ ଯେଉଁ କୋଷ୍ଠକାଠିନ୍ୟ ହେବା କି ଆପଣ ଯେମିତି ଡେସ୍କ୍ରାଇବ୍ କରୁଛନ୍ତି କି ତମ୍ବାକୁ ଟିକେ ଖାଇବା କିମ୍ବା ସ୍ମୋକ୍ ଗୋଟେ କଲେ ଝାଡ଼ା ସଫା ହେଇଯିବା, ସେସବୁ କିଛି ବି ଅସୁବିଧା ରହିବନି।